ବିଜେପି ସରକାର ସହ ଲଢ଼େଇରୁ ପଛକୁ ଇଞ୍ଚେ ବି ହଟୁନି ରାଜ୍ୟ କଂଗ୍ରେସ। ଲଢ଼େଇକୁ କେବଳ ଜାରି ରଖୁନି, ପ୍ରଥମ ଥର ପାଇଁ ପୋଲିସ ନାମରେ ମାମଲା କରିବାକୁ ଅଣ୍ଟା ବି ଭିଡ଼ିଛି। ପୋଲିସ ନାମରେ ମାମଲା କରିବାକୁ ଦଳର ରାଜ୍ୟ ସଭାପତି ଭକ୍ତଚରଣ ଦାସ କହିଥିବା ବେଳେ ଏବେ ବିଧାନସଭାରୁ ନିଲମ୍ବିତ ହୋଇଥିବା ବିଧାୟକମାନେ ବିଧାନସଭା ପରିସରକୁ ପ୍ରବେଶ କରିବାକୁ ଜୋର ଜବର କରୁଛନ୍ତି। ବିଫଳ ହେବାରୁ ଗେଟ୍ ଆଗରେ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଆମେ ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି, ଗୋଟେ ଲୋକଙ୍କର ନିର୍ବାଚିତ ପ୍ରତିନିଧି। ଆମେ ଜନସାଧାରଣଙ୍କର ସେବା ପାଇଁ ବୋଲି ଆମେ ନିର୍ବାଚିତ ହେଇଛୁ। କିନ୍ତୁ ଏଠାକାର ଯୋଉ ଭଳିଆ ଶାସନ ଚାଲିଛି, ବିଜେପି ସରକାର ଯୋଉ ଭଳିଆ ଶାସନ କରୁଛି, ବର୍ତ୍ତମାନ ଆପଣ ଦେଖୁଥିବେ ଏକଛତ୍ରବାଦ ଭାବରେ ଶାସନ କରୁଛି। ମାନେ ଗୋଟେ ପୋଲିସ ପାଇଁ ଯଦି ଏଠି 2-3 ପ୍ଲାଟୁନ ପୋଲିସକୁ ଯଦି ଏଠି ନିହତ କରିବେ, ତାହେଲେ ଆମେ କଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ ନା ଆମେ ନକ୍ସଲ ନା ଚୋର ନା ଡକାୟତ ନା କଣ, ଆମେ ବୁଝିପାରୁନୁ।
ବିଜେପି ସରକାର ଆସିବା ପରଠାରୁ ହଠାତ୍ ରାଜ୍ୟ କଂଗ୍ରେସ ତେଜିଛି। କୌଣସି ପ୍ରକାର ସୁଯୋଗ ହାତଛଡ଼ା କରୁନାହିଁ। ଚଳିତ ବଜେଟ୍ ଅଧିବେଶନରେ କେବଳ ସଂସଦରେ କଂଗ୍ରେସ ତାର ଦମ ଦେଖାଉନାହିଁ, ସଂଖ୍ୟାରେ କମ୍ ଥିଲେ ମଧ୍ୟ ପୁରା ଦମ ଦେଖାଉଛି। ଓଡ଼ିଶା ବିଧାନସଭାରେ 14 ଜଣ ସଦସ୍ୟ ରାଜ୍ୟ ସରକାରଙ୍କୁ ହଲାପଟା କରିଦେଉଛନ୍ତି। 24 ବର୍ଷ ପରେ କଂଗ୍ରେସର ଦମ ଦେଖି ରାଜ୍ୟରେ ଏବେ ଚର୍ଚ୍ଚା ହେଲାଣି, କଂଗ୍ରେସ କ'ଣ ଫେରିବ କି? ହେଲେ କଂଗ୍ରେସର ଜାତୀୟ ପଲିସି କାଳେ ଦଳକୁ ବଢ଼ାଇ ଦେଉନଥିବା ଦଳର ନେତାମାନେ କହୁଛନ୍ତି। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ନିଲମ୍ବିତ ହେବା ପରେ ଆଜି ଏକାଧିକ କଂଗ୍ରେସ ବିଧାୟକ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ବିଧାନସଭା ମାର୍ଶଲ ଓ ପୋଲିସ ବାରଣ କରିଥିଲେ। ଫଳରେ ବଚସା ହୋଇଥିଲା। ପାଟିତୁଣ୍ଡ ପରେ ବିଧାନସଭା ଫାଟକ ଆଗରେ ଧାରଣା ଦେଇଥିଲେ ବିଧାୟକମାନେ। କେବଳ ସେତିକି ନୁହେଁ, କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ପରେ ଡିଜି ୱାଇବି ଖୁରାନିଆ ଖାକିରେ ହାତ ଦେଇଥିବା ଲୋକଙ୍କୁ ଛଡ଼ାଯିବ ନାହିଁ, ଖୋଜି ଖୋଜି ଜେଲରେ ପୁରାଯିବ ବୋଲି ଚେତାବନୀ ଦେଇଥିଲେ।
ମୁଁ ଦେଖିବାକୁ ଆସିଥିଲି ଆଜି ଯୋଉ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହବ।
ଏହାପରେ ଡିଜିପିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଭକ୍ତ ଦାସ। ସେ କହିଛନ୍ତି, ଆମେ ବି କେସ୍ ଦେବୁ। ଆମର 10ରୁ ଅଧିକ କର୍ମୀଙ୍କୁ ମାଡ଼ ହୋଇଛି। ନିୟମ ଅନୁଯାୟୀ ଅଣ୍ଟା ତଳକୁ ଲାଠି ମାଡ଼ ହେବା କଥା, ମାତ୍ର ପୋଲିସ ମୁଣ୍ଡକୁ ପିଟିଛି। ତେଣୁ ଆମେ ବି ମାମଲା ଦେବୁ।
ତାହେଲେ ଆମେ ମଧ୍ୟ କେସ୍ କରିବା ପାଇଁ ଛାଡ଼ିବୁ ନାହିଁ। ଆମର 10 ଜଣ ଆକ୍ରାନ୍ତ ଅଛନ୍ତି ସିରିୟସ୍ ଭାବରେ। ଆମ ପାଖରେ ସବୁ କ୍ୟାମେରା ଭ୍ୟୁ ଗୁଡାକ ଅଛି, କେମିତି ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ମାରିଛି। ଅଣ୍ଟାରୁ ତଳକୁ ଲାଠି ଚାର୍ଜ ହେବାର କଥା, ମୁଣ୍ଡରେ, ଗଲାରେ, ହାତରେ, ବଡିରେ। ଗୋଟେ ଝିଅକୁ କେମିତି ବ୍ରୁଟାଲି, ପଣ୍ଡା ବୋଲି ଆମର ଝିଅଟି ଅଛି, ତାକୁ ପାଞ୍ଚ ଜଣ ମିଶିକି ଦଳି ମକଚି।
କଂଗ୍ରେସ କେବଳ ସରକାର ନୁହେଁ, ସରକାରୀ ବ୍ୟବସ୍ଥାକୁ ବି ଚ୍ୟାଲେଞ୍ଜ କଲାଣି। ଦେଖାଯାଉ ରାଜ୍ୟ ସରକାର କଂଗ୍ରେସକୁ ଦମନ କରିପାରୁଛନ୍ତି ନା ସଲା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।